ସେ ଜରୁରୀ କଥାଟା କ'ଣ କହୁନାହାନ୍ତି?
ଜରୁରୀ କଥାଟା ହେଲା, ବାହାଘର ପରେ ତମେ ମୋତେ ବହୁତ ବେଶୀ ସୁନ୍ଦର ଦେଖାଯାଉଛ।
Beauty lies in your eyes. ହଉ, ମୁଁ ଏଥର ଆସୁଛି।
ହୁଁ, ତମେ ଯାଇପାରିବନି।
ଲଞ୍ଚ ପରଠୁ ଆସି ଆପଣଙ୍କ ସାଙ୍ଗରେ ଅଛି ଯେ ଆସି ସନ୍ଧ୍ୟା ହେଲାଣି। ଦେଖନ୍ତୁ, ମୁଁ ଯଦି ଏବେ ବାହାରିକି ନ ଯିବି ତାହେଲେ ଘରର ଅନ୍ୟମାନେ କ'ଣ ଭାବିବେ କହିଲେ?
ଭାବିବେ ଯେ ବାହାଘର ପରେ ତମେ ମୋତେ ଛାଡ଼ିକି ଯାଉନ।
ଛି!
ଛି କ'ଣ? ହଁ, ଏଇଆ ଭାବିବେ ଯେ ତମେ ନିଜ ତ ଏଇଠୁ ଯାଉନ ଯାଉନ, ମୋତେ ବି ଛାଡ଼ୁନ। ଭଲ ପାଇକି ବାହା ହେଇଛ ନା, ସେଇଥିପାଇଁ।
ନାଇଁ, ଏମିତି କୁହନ୍ତୁନି।
ଏମିତି ମୁଁ କହୁନି, ଜେଜେମା କହିବେ।
ଜେଜେମା?
ହୁଁ, ଦେଖ, ଆମକୁ ନେଇକି କମେଣ୍ଟ ପାସ୍ କରିବା ପାଇଁ ଏ ଘରେ କିଏ ଅଛି? ବାପା, ମା, ମଉସା, ମାଉସୀ, ଚାନ୍ସ ହିଁ ନାହିଁ। ରିୟା ତ ଏ ଘରେ ହିଁ ନାହିଁ। ବାକି ରହିଲେ ଜେଜେମା। ଜେଜେମା ଆମକୁ ନେଇକି କମେଣ୍ଟ ପାସ୍ କରିପାରିବେ। ଆଉ ଜେଜେମାଙ୍କ ମୋର କମେଣ୍ଟ ଶୁଣିବା ପାଇଁ ମୋତେ ବହୁତ ମଜା ଲାଗେ, ସିରିୟସଲି।
ଯେତେକ ଅଲାଜୁକ କଥା ଆପଣଙ୍କୁ ମଜା ଲାଗେ। ଆପଣ ଥାଆନ୍ତୁ, ମୁଁ ଯାଉଛି।
ଆରେ ରୁହ, ଗୋଟେ ଜରୁରୀ କଥା କହିବାର ଅଛି ତମକୁ।
ସେତେବେଳୁ ଶୁଣୁଛି ଜରୁରୀ କଥା, ଜରୁରୀ କଥା, ଜରୁରୀ କଥାଟା କ'ଣ କହୁନାହାନ୍ତି?
କହିବି, ନିଶ୍ଚୟ କହିବି। ଏତେ ତରତର କ'ଣ ପାଇଁ ହଉଛ?
ଦେଖନ୍ତୁ, ମୋର କାମ ଅଛି, ମୁଁ ଯିବି।
ଏମିତି କହୁଛ ଯେମିତି କାମ ତମକୁ ଅନେଇକି ବସିଛି, ତମେ ନ କଲେ ସେ କାମ ହେଇପାରିବନି।
ମା, ଜେଜେମା କି ମାଉସୀ ଆସି ଯେତେବେଳେ ଡାକିବେ, ଆପଣ ସେତେବେଳେ ଜାଣିପାରିବେ।
ଡାକିବେନି। ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଯେ ପର୍ଯ୍ୟନ୍ତ ଜଣେ ନିଜେ ଯାଇକି କବାଟ ଖୋଲିକି ବାହାରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଏରିଆକୁ ପ୍ରୋହିବିଟେଡ୍ ଏରିଆ କହନ୍ତି, ମାନେ ନିଷିଦ୍ଧାଞ୍ଚଳ।
ଓହୋ, ଆପଣ ଯେମିତି କହୁଛନ୍ତି ଆପଣ ଆପଣଙ୍କ ଘରେ କେତେ ଜଣଙ୍କୁ ଦେଖିଛନ୍ତି, ନହେଲେ ଆଗରୁ ତିନିଥର ବାହା ସାରିଛନ୍ତି।
ଫିଲ୍ଡ ୱାର୍କଟା ଏବେ ଆରମ୍ଭ ହେଲା, ନହେଲେ ପେପର ୱାର୍କ ବହୁତ ଆଗରୁ ଚାଲିଥିଲା। ଏମିତିକି ତମେ କହିପାରିବ ଯେ ଆମ ପ୍ରଥମ ଦେଖାରୁ ସେବେଠୁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି।
ଆପଣ କ'ଣ ଚାହୁଁଛନ୍ତି କହୁନାହାନ୍ତି?
ମୁଁ ଚାହୁଁଛି ତମେ ସବୁବେଳେ ମୋ ସାମ୍ନାରେ ଏମିତି ଥିବ ଆଉ ମୁଁ ତମକୁ ଏମିତି ହିଁ ଦେଖୁଥିବି।
ମୋ ମୁହଁ ଦେଖିବା ପାଇଁ ସାରା ଜୀବନ ପଡ଼ିଛି। ସେ ଜରୁରୀ କଥାଟା କ'ଣ କହୁନାହାନ୍ତି?
ଜରୁରୀ କଥାଟା ହେଲା, ବାହାଘର ପରେ ତମେ ମୋତେ ବହୁତ ବେଶୀ ସୁନ୍ଦର ଦେଖାଯାଉଛ।
Beauty lies in your eyes. ଆପଣ ଥାଆନ୍ତୁ, ମୁଁ ଏବେ ଆସୁଛି।
ଆରେ ଶୁଣ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।